ପୌର ଚିକିତ୍ସାଳୟରେ 3 ବର୍ଷ ହେବ ଝୁଲୁଛି ତାଲା। ନା ଅଛନ୍ତି ଡାକ୍ତର, ନା ଖୋଲୁଛି ଚିକିତ୍ସାଳୟ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ଚିକିତ୍ସାଳୟ। ସବୁ ଜାଣିଶୁଣି ବି ସ୍ଥାଣୁ ପାଲଟିଛି ସ୍ଥାନୀୟ ପ୍ରଶାସନ। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଏ ହେଉଛି ଭଦ୍ରକରେ ଥିବା ଚରମ୍ପା ବରାଳ ପୋଖରୀ ଅଞ୍ଚଳର ପୌରପାଳିକା ଚିକିତ୍ସାଳୟର ବାସ୍ତବ ଚିତ୍ର। କିପରି ରହିଛି ଏହି ମେଡିକାଲର ଦୃଶ୍ୟ, ଟିକେ ଭଲ କରି ନଜର ପକାନ୍ତୁ। ରୋଗୀଙ୍କ ବେଡ୍ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି, ତା ସହ ବାରଣ୍ଡା ପାଲଟିଛି ଗୋରୁ ଗୁହାଳ। ତେବେ ଏହି ଚିକିତ୍ସାଳୟ 29 ବର୍ଷରେ ପଦାର୍ପଣ କରିଛି। ହେଲେ ପରିତାପର ବିଷୟ ଯେ 3 ବର୍ଷ ହେବ ଏହି ମେଡିକାଲରେ ତାଲା ଝୁଲି ରହିଛି। ଚିକିତ୍ସାଳୟ ଉପରେ ପ୍ରାୟ ତିନୋଟି ୱାର୍ଡ ସହିତ ତିନୋଟି ପଞ୍ଚାୟତବାସୀ ନିର୍ଭର କରିଥାନ୍ତି। ହେଲେ କୌଣସି ଦୁର୍ଘଟଣା ଘଟିଲେ କିମ୍ବା ଜରୁରୀକାଳୀନ ସମୟରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଚିକିତ୍ସା ପାଇଁ ରୋଗୀମାନଙ୍କୁ ଚରମ୍ପା ରେଲୱେ ଫାଟକ ପାରି ହୋଇ ଭଦ୍ରକ ଜିଲ୍ଲାର 9 କିଲୋମିଟର ଦୂରରେ ଥିବା ମୁଖ୍ୟ ଚିକିତ୍ସାଳୟକୁ ଗାଡ଼ି ଭଡ଼ା କରି ନେବାକୁ ପଡୁଛି ବୋଲି କୁହାଯାଇଛି।
ତ ଆଜକୁ 12ରୁ 15 ବର୍ଷ ହେଇଗଲା ମେଡ଼ିକାଲ ବନ୍ଦ ଥିଲା। କିନ୍ତୁ ଏଇ ହେଇଗଲା ଲଗଭଗ 3 ବର୍ଷ କି 4 ବର୍ଷ ହେବ ମେଡ଼ିକାଲ ଓପନ୍ ହେଲା। ରିଓପନ୍ ହେଲା ପରେ ତାପରେ କ'ଣ ହେଲା ନା ବନ୍ଦ ହେଇଛି। ସେବେଠୁ ବନ୍ଦ ହେଇକି ରହିଲା, କେହି ଗୋଟେ ଡକ୍ଟର ଆସିଲେନି। ତ ଏଠି ଯେତିକି ଅଛନ୍ତି ପଞ୍ଚାୟତ ଏରିଆ ନେଇକି ଆମ ଯେଉଁ ମ୍ୟୁନିସିପାଲିଟି 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ, 1, 2, 3 ସବୁ ଏଠି ପୁରା ଇଏ ହେଉଛନ୍ତି। ତାପରେ ରହିଲା ଆମର କେଉଁଟା ରେଲୱେ ଫାଟକ। ଫାଟକ ପାଇଁ ଆମର ଏଠି ବହୁତ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ କିଛି ଓଭର ବ୍ରିଜ୍ ନାହିଁ। ତ ଯାହା ବି ହେଲେ ଏଠି ଗୋଟେ ହେବ। ତା ସାମ୍ନାରେ ଗୋଟେ ଆମର ପାର୍କ ବି ହେଇଯାଇଛି। ପାର୍କ ବି କରିଦେଲେ ଆମ ଯିଏ ବି ହଉ ପାର୍କ ଗୋଟେ କଲେ, କଲା ପରେ ଆମର ଏଠି କିଛି ଓପନ୍ ନାହିଁ। ତ ଆଉ ଗୋଟେ ରହିଲା କ'ଣ ପ୍ରୋବ୍ଲେମ୍, ତ ଏଠି ଯିଏ ବି ଆସିଲେ ସବୁ କହିଲେ ହଁ ହେଇଯିବ। ବର୍ତ୍ତମାନ ସୁଦ୍ଧା କିଛି ହେଲା।
ତେବେ ଏ ବାବଦରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ସେଇଟା ଆମ କଣ୍ଟ୍ରୋଲରେ ନାହିଁ। ସେଇଟା ମ୍ୟୁନିସିପାଲିଟି କେବେ କରିଥିଲା, ମୁଁ ଆସିଲାଠୁ ସେଇଟା ଫଙ୍କସନାଲାଇଜ୍ ହେଇନି। ତେଣୁ ମୁଁ ତା ବିଷୟରେ କିଛି କହିପାରିବିନି। ହେଲେ ବି ଆମ ଯେହେତୁ କିଛି ଜଣ ମେମ୍ବର୍ସ ଆସିଥିଲେ, ମ୍ୟୁନିସିପାଲିଟିର କାଉନସିଲର୍ସ ଆସିଥିଲେ, ତାଙ୍କୁ ମୁଁ କହିଛି ଯେ ଆମେ ଆଟଲିଷ୍ଟ ମାସକୁ ଥରେ ଗୋଟେ ସେଇ ଜାଗା ଏରିଆରେ ଆମର ହେଲ୍ଥ କ୍ୟାମ୍ପ କରିବା। ସେଇ ଯଦି ଚାହୁଁଛନ୍ତି, ସେଇ ଯଦି ହସ୍ପିଟାଲକୁ ଆମକୁ ଦେବେ, ମ୍ୟୁନିସିପାଲିଟି ଯଦି ଆରେଞ୍ଜ କରିବେ, ତାହେଲେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିପାରିବା।
ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କହିବା ଅନୁସାରେ ଭଦ୍ରକ ପୌରପାଳିକା ଦାୟିତ୍ୱରେ ଥିବାରୁ ପୌରପାଳିକା କର୍ତ୍ତୃପକ୍ଷ ଡାକ୍ତର ନିଯୁକ୍ତି ବାବଦରେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପୌରପାଳିକାର ଏପରି ଦାୟିତ୍ୱହୀନତା ଯୋଗୁଁ ଚିକିତ୍ସାଳୟଟି ବନ୍ଦ ଥିବାବେଳେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନଜରରେ ରଖି ପୌରପାଳିକା ତତ୍ପର ହେଉଛି ନା ପୁନର୍ବାର ଏଭଳି ତାଲା ଝୁଲି ରହୁଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।